ହେ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ଇଭିନିଂ ଟୁ ଷ୍ଟାର୍ଟ କରୁଛି। ତ ଆପଣ ସମସ୍ତଙ୍କୁ ଭେରି ଭେରି ଗୁଡ୍ ଇଭିନିଂ। ତ ଆମେ ମା ଝିଅ ଆଜି ସଣ୍ଡେ ଅଛି, ମା ଝିଅ ରେଡ଼ି ହେଇଯାଇଛୁ ଆଉ ଯିବୁ ଟିକେ ବାହାରକୁ। ବର୍ଷା ପକାଉଛି, ହେଲେ ଟିକେ ଛାଡ଼ି ଯାଉଛି, ଟିକେ ହେଉଛି, ଏମିତି ହେଉଛି। ଆମେ ପାଖକୁ ଯିବୁ। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଆଜିର ଭ୍ଲଗ୍ଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାରଣ କାଲି ଗୋଟେ ସ୍ପେଶାଲ୍ ଡେ ଅଛି ଆମ ପାଇଁ। ସେଥିପାଇଁ ଆଜିର ଭିଡ଼ିଓଟିକି ଜମାରୁ ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ। ଆମେ ଯାଉଛୁ ଏବେ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛୁ ଆମେ କୁଆଡ଼େ ଯାଉଛୁ। ଚାଲ। ତ ଆମେ ରେଡ଼ି, ଆମେ ଚାଲିଲୁ। ମାନେ ମିଶିଲେ ସିନା। ଏ ଆମେ ପାଣି ବୋଟଲ ଦେଇଛୁ। ଆମ ନୂଆ ନେବର ଆସିଲେ ଆଜି, ସିଫ୍ଟ କଲେ। ଏ ଛୋଟ ପାଣି ବୋଟଲ ଗୁଡ଼ା କ'ଣ ଦେଇଛୁ କେତେ ପିଇବା ପାଇଁ। ତମ ଗାଡ଼ି କାଇଁ?
କୋଉଟା ଖୋଲୁଛି ଜାଣିପାରୁନୁ?
ମାସ୍କ କାଇଁ ଖୋଲିଦେଲୁ? ମୁଁ ବି ଖୋଲିଦେବି।
ନା ନା, ତୁ ପିନ୍ଧା, ତୁ ପିନ୍ଧା। ମୋତେ ଅଣନିଶ୍ୱାସ ଲାଗିଲା ତ ସେଥିପାଇଁ ଖୋଲିଦେଲି। ନା ନା, ତୁ ପିନ୍ଧା। ଟକ୍ ହାତ ମୁହଁରେ ଲଗା।
Independence Day and Raksha Bandhan celebration होगा We के संग। शर्तें लागू। Independence Day and Raksha Bandhan celebration होगा We के संग। शर्तें लागू।
ଆମର ଏଇଟା ନା? ଚલો।
ଛାଡ଼ିଗଲେ ରଖିବ।
ସେ କ'ଣ ଧରିଛୁ?
ମତେ ପୁଣି ଟାଇଟ୍ ହବ, ବଡି ଫିଟିଂ କରିଦେବ।
ଏତେ ବାଛି ବାଛିକି ଡ୍ରେସ୍ ଆଣିଲି, ଦେଖିଲା ବେଳକୁ ମୋତେ ଟାଇଟ୍ ହେଉଛି। ମୁଁ ତମେ ବି ଭାବିଲେ ଏତେ ବଡ଼ ବଟନ୍ ଭୁଲ ଦେଇଛ। ତମେ ବି ଭାବିଲେ ଏତେ ବଡ଼ଟେ ହେଇଯିବ ତାକୁ। ମୋତେ ବି ଲାଗିଲା, ଦେଖିଲା ପିନ୍ଧିଲା ବେଳକୁ ଟାଇଟ୍ ହେଉଛି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଗୋଟେ ପଟ ସାଇଡ଼ ମୁଣ୍ଡ ବିନ୍ଧୁଛି ମୋର। ବାହାରେ କିଛି ବି ଖାଇନି, ଗୋଟେ ଖାଲି ଟାଟା ଗ୍ଲୁକୋ ଗୋଟେ ପିଇକି ଆସିଛି। ଏତେ ବାଛି ବାଛି ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ଟେ ନେଇକି ଆସିଥିଲି, ହେଲେ ମୋତେ ଟାଇଟ୍ ଲାଗୁଛି। ବେଶୀ ଟାଇଟ୍ ନୁହଁ, ତଥାପି ଟାଇଟ୍ ଲାଗୁଛି, ପିନ୍ଧିବା ପାଇଁ ଭଲ ଲାଗୁନି। ତାକୁ ରିଟର୍ନ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା।
ଟାଇଟ୍ ହଉଛି।
ସେ ଡ୍ରେସ୍ଟା ଆଣିଲୁ, ଯେଉଁଟା ଆଣିଥିଲି ସେ ବ୍ୟାଗ୍ରେ ଅଛି, ଆଣିଥିଲି। ସେଇଠି, ସେଇଠି, ସେଇଟା, ଏଇ ସେଇଟା ଭାଇ ଏଠି ମୁଁ ଆଙ୍ଗୁଳି କୋଉଠି ବଢ଼େଇଛି ଦେଖିପାରୁନୁ?
ଷ୍ଟୁଲ୍ ତଳେ।
ସେଟା ଖୋଲିକି ଦେଖିଲି, ସେଟା ଖୋଲିକି ଦେଖାଇଲି ସେ ଡ୍ରେସ୍ଟା, ଯେଉଁଟା ମୋତେ ରିଟର୍ନ ହବ। ବିଲ୍ ଅଛି ନା ତା ଭିତରେ?
ଡ୍ରେସଟା କାଢି।
ଡ୍ରେସ୍ଟା କାଢୁନୁ, ଦେ ବ୍ୟାଗ୍ଟା ମୋତେ ଦେ। ଡ୍ରେସ୍ଟା କାଢ଼ିକି ପୁରା ଦେଖିଦେଲୁ। କେତେ ସୁନ୍ଦର ଲାଗୁଥିଲା ଡ୍ରେସ୍ଟା।
କାଟୁନ ତାକୁ।
ଝିଅଟା କୌଣସି କାମକୁ ନୁହଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟପ୍ଟା ଆଣିଥିଲି, ହେଲେ ମୋତେ ହଉନି, ଟାଇଟ୍ ହେଉଛି। ତାକୁ ରିଟର୍ନ କରିବା ପାଇଁ ପଡ଼ିବ। 600 ଟଙ୍କା ନେଇଥିଲା, ବଢ଼ିଆ ଲାଗୁଛି ପୁରା।
ମତେ ପିନ୍ଧେଇ ଦଉ।
ପୁରା ବଢ଼ିଆ କାମ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ପୁରା।
ମତେ କିନ୍ତୁ ହେଇଯିବ।
ଆଉ ତୁ ରଖିବୁ ନା କ'ଣ? ତୋର ପା ଆସିଛି ଏଇ ଗୋଟେ ଟପ୍ଟା। ଏଇଟା ଝିଅର ଆସିଛି ଏଇ ଟପ୍ଟା। ସେ ଆମ ସାଙ୍ଗରେ ଯାଇଥିଲା ତ ଗୋଟେ ଦେଇଦେଲୁ। ଆଉ ପୂର୍ଣ୍ଣିମା ଆସୁଛି ବୋଲି ଜହ୍ନ କେତେ ସୁନ୍ଦର ଆକାଶରେ ପୁରା ଦେଖାଯାଉଛି, ବଢ଼ିଆ ଲାଗୁଛି। ବାଦଲ ଚାଲିଛି, ଜହ୍ନ ଦେଖାଯାଉଛି।
ଏଇଠି ଅଛି, ମୁଁ ସିଧା କରିକି ଲେଖିବି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଲା ନେକ୍ସଟ ଡେ। ତ ଦେଖନ୍ତୁ, ଏଠି ବାର୍ଥଡେ ମ୍ୟାନ୍ ଛିଡ଼ା ହେଇଛନ୍ତି। ସେ ଟିକେ କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆଉ ଚାହୁଁନା। ଟିକେ ଚାହିଁଲ। Happy birthday.
Thank you, thank you.
ମାମା।
ଏ ସ୍କୁଲ ଗୋଟେ ପିଲା ସ୍କୁଲ ଯାଇନି, ଘରେ ରହିଛି।
ଏଇଟା ଓଲଟା ସବୁ ଅଛି।
ଆଉ ତାର କ'ଣ ଏମିତି ସବୁ ବାହାରିଛି ତ ତାକୁ ଦରଜ ଲାଗୁଛି। ସେ ସେଥିପାଇଁ କହିଲା ମୁଁ ଯିବିନି, ଆଉ ଘରେ ବସିକି ପାଠ ପଢ଼ୁଛି। ଆଉ ବାପ ଝିଅ ଖାଇସାରିଲେଣି, ମୁଁ କାମ ସରିନି, ଯାଉଛି ଖାଇବି।
ଏଗୁଡ଼ା ଓଲଟା ଅଛି, ମୁଁ ସିଧା ଲେଖିବି। ମାମା, ଏଇଟା ଓଲଟା ଅଛି, ମୁଁ ସିଧା କରିବି କିନ୍ତୁ କୋଉଠି ଲେଖିବି?
ରିଆରେଞ୍ଜ କରିକି ୱାର୍ଡ଼ରେ ତ ଯେଉଁ ନୋଟ୍ରେ ଲେଖିବୁ, କପିରେ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ବାର୍ଥଡେର ମେନୁ ପାଇଁ ସବୁ ପ୍ରିପେୟାର ହେଇଗଲାଣି। ପନିର ଛାଣି ଦେଇଛି, ଏଠି ଛୋଲେ ସିଝେଇ ଦେଇଛି, ଆଳୁ ବି ଟିକେ ପକେଇ ଛାଣି ଦେଇଛି। ଏଠି ମସଲା କରୁଛି ଛୋଲେ ପନିର ପାଇଁ। ଆଉ ଏଠି ଅଧା ପୁରୀ ବେଲିକି ଥୋଇଛି, କାରଣ ମୁଁ କହିଲି ସାଙ୍ଗେ ସାଙ୍ଗେ ଆଉ ତେଲ ମାନେ ତାତିଗଲେ ଆଉ ଇଏ ହେବନି। ଏଇଠି ସିମେଇ କରିଦେଇଛି, ଧୀରେ ସୁସ୍ଥେ କରୁଛି।
ଗୋଟେ ଧଳା ଧଳା ହେଇଛି।
ସିଏ ତ ସେଇଥିରେ ଚାଲୁଥିଲା ଆଉ।
ଏ ଅଭିନେତା ଯିଏ ଗୋଟେ ଉଦାହରଣ ଦେଇଥିଲା।
ହଁ।
ତ ଏଇଟା ହେଲା ଇଭିନିଂର ଭିଡ଼ିଓ। ସବୁ ପିଲାମାନଙ୍କୁ ଏଇଠି ଆମ ବିଲ୍ଡିଂରୁ ସମସ୍ତଙ୍କୁ ଡାକି ଆଣିଛୁ, ଛୋଟ ଛୋଟ ପିଲାମାନଙ୍କୁ। ତ ମୋ ଭାଇମାନେ ଦୁଇ ଜଣ ଆସିଥିଲେ, ଏଇଠି ପାଖରେ ରହୁଛନ୍ତି। ଏଇ ଦୁଇ ଜଣ କେକ୍ ନେଇକି ଆସିଥିଲେ। ମୁଁ ମନା କରୁଥିଲି ଆଣିବନି, କାରଣ ଆମେ ରାତି 12ଟାରେ କାଟି ଦେଇଥିଲୁ। ସେ କହିଲେ ନାଇଁ, ଆମେ ନେଇକି ଯିବୁ। ତ ନେଇକି ଆସିଲେ। ତ ମୁଁ କହିଲି ହଉ, ନେଇକି ଆସ। ପିଲାମାନଙ୍କୁ ଟିକେ ଟିକେ ଡାକିଦେଲି। ତ ସବୁ ଛୋଟ ଛୋଟ ଖୁସିରେ ପିଲାମାନଙ୍କୁ ଟିକେ ସାମିଲ କଲେ ବହୁତ ହି ଭଲ ଲାଗେ। ତ ସବୁ ପିଲାମାନଙ୍କୁ ମୁଁ କହିଲି ରୁହ, କେକ୍ ଖାଇବ। ଏଇଠି ବୈଷ୍ଣବୀ ଦେଖନ୍ତୁ କେକ୍ କ୍ରିମ୍କୁ କେମିତି ଚାଟୁଛି। ତା ବାବା ତାକୁ ଆଗେ ଦେଲେନି ବୋଲି ସେ କ୍ରିମ୍କୁ ଆଣିକି ଚାଟୁଛି। ତ ଏଠି ପିଲାମାନଙ୍କୁ ଟିକେ କ'ଣ କରିଥିଲି ଖାଇବା ପାଇଁ ଦେଉଛି, ତ ସେମାନେ ଖାଇକି ସବୁ ଯିବେ। ତ ଭ୍ଲଗ୍ଟି ଯଦି ଭଲ ଲାଗିଥିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାଯିବ ନେକ୍ସଟ ଭ୍ଲଗ୍ରେ।